ମୋତେ ସଦାନନ୍ଦ ନାୟକ ଫୋନ୍ କରିକି 16 ତାରିଖରେ ଡାକିଲା କି କହିଲା, ଆଉ ଗୁରୁଜୀ ମାନସ ଦାସ ଆଉ ମନୋରଞ୍ଜନ ଦାସ, ସାନ ଗୁରୁଜୀ ବଡ଼ ଗୁରୁଜୀ କହିଛନ୍ତି ଆଉ ଆସିବେ, ତାଳଚେରରୁ 4 ଜଣ ଭାଇ ଆସିବେ, ଆଉ ତୁମେ ଆମ ଘର ଟିକେ ଆସ, 19 ତାରିଖ ସୋମବାର ଦିନ 4ଟା ବେଳକୁ ଆସିବ, ଆଉ ଆସିଲେ ଟିକେ ମିଟିଂ ଅଛି ଆଉ ଆଲୋଚନା ଅଛି, କଥା ହେବା। ତାପରେ ସଦାନନ୍ଦ ନାୟକ ଯେଉଁ ତାରିଖରେ ଡକେଇଥିଲା, ମୁଁ ତା ଘର ଟିକେ ଗଲି। ଗଲାବେଳକୁ ସିଏ ସବୁ ଆସିକି ପହଞ୍ଚିଥିଲେ। ତାଳଚେରରୁ 4 ଜଣ ଆସିଥିଲେ, ଆଉ ସଦାନନ୍ଦ ନାୟକ ତା ସାଙ୍ଗରେ ବି 4 ଜଣ ଥିଲେ। ଜଣେ ମାନସ ନାୟକ, ଅଭି ନାୟକ ଖାଲଗାଁ, ମାନସ ନାୟକ ତଳଗଡ଼, ଆଉ ଅଲେଖ ନାୟକ ଜାମୁଣ୍ଡା ସେଇ ଗାଁର। ତ ସିଏ 4 4 8 ଜଣ ସେଠି ଥାଆନ୍ତି। ଘର ଭିତରେ ଗୋଟେ ସପ ପଡ଼ିଥିଲା, ମୋତେ ତା ଭିତରେ ନେଇ ବସେଇଲେ। କହିଲେ କି ତୁମେ କାହିଁକି ଯାଉନ, କ'ଣ ପାଇଁ ଯାଉନ, ଆଉ ସଂଗଠନର କ'ଣ ପାଇଁ କାମ କରୁନ? ତାପରେ ମୁଁ ମୋ ଅସୁବିଧା କହିଲି। ଅସୁବିଧା କହିବା ପୂର୍ବରୁ ହିଁ ମୋ ଉପରେ ଆକ୍ରମଣ କଲେ। ତାଙ୍କର ଆଗରୁ ପ୍ଲାନିଂ ଥିଲା, ଯୋଜନା ଥିଲା କି ଘର ଭିତରେ ବାଡ଼ି ଫାଡ଼ି ସବୁ ଲୁଚେଇକି ରଖିଥିଲେ, ଚାକୁ ଲୁଚେଇକି ରଖିଥିଲେ, ବାଉଁଶ ବାଡ଼ି, ପାଚଣ ବାଡ଼ି, ଅମୁରି ବାଡ଼ି, ଏଗୁଡ଼ାକ ମୋତେ ବାଡ଼େଇଲେ, ନିର୍ଦ୍ଦମ ବାଡ଼େଇଲେ। ଯେତେ କାକୁତି ବିନତି ହେଲା ପରେ ବି ଛାଡ଼ିଲେନି। କହି କହି ବାଡ଼ଉଥାନ୍ତି କି ଆଜି ଶଳାକୁ ମାରିଦେବୁ, ଜୀବନରୁ ମାରିଦେବୁ, ଦେଖି କିଏ କ'ଣ କରିବ ଆମର ଦେଖିବୁ, ଯେତେ ଲୁଚେଇଲେ ବି ତୋତେ ଛାଡ଼ିବୁନି, ଆଜି ଜୀବନରୁ ମାରିଦେବୁ, ଆଉ କହ ସଂଗଠନରେ କାମ କରିବୁ କି ନାହିଁ, କହ ମାନସ ଦାସ ପାଇଁ କାମ କରିବୁ କି ନାହିଁ। ତାପରେ ମୋତେ ଶପଥ କରାଇଲେ। ମୁଁ ଜୀବନ ଭୟରେ ଡରିକି, କାଳେ ମାରିଦେବେ ବୋଲି ଭୟରେ ମୁଁ ଡରିକି ଶପଥ କରିନେଲି, ରାଜି ବି ହେଇଗଲି। ତାପରେ ଏ କଥା ଚିଲେଇକି ଯେତେବେଳେ ମୁଁ ଏଗୁଡ଼ା ସବୁ ମାଡ଼ ଖାଇଲା ଭିତରେ ମୁଁ ଚିଲଉଥାଏ, ଚିଲେଇବା ଭିତରେ ଗାଁ ଲୋକ ସବୁ ରୁଣ୍ଡ ହେଇଗଲେ। ତାକୁ ଦେଖିକିନି ଗୋଟେ ସଦାନନ୍ଦ ନାୟକ ଶପଥ କରିବା ଟାଇମ୍ରେ ଚାଳରୁ ଗୋଟେ ଚାକୁ ଭିଡ଼ି ଆଣିଲା। ଭିଡ଼ି ଆଣିକି ମୋତେ କହିଲା କି ଶଳା, ଯଦି ଏକଥା କାହାକୁ ପୋଲିସ ଆଗରେ କିମ୍ବା କେଉଁ ଲୋକ ଆଗରେ କାହାକୁ ବି କହିଦେବୁ, ଶଳା ତଣ୍ଟିରେ ଲଗେଇକି କହିଲା କି ଶଳା ଜୀବନରୁ ମାରିଦେବୁ, ଯେଉଁଠି ଲୁଚିଲେ ବି ଖୋଜିକି ତୋତେ ମାରିଦେବୁ।